କଲ୍ୟାଣମୟୀ ଆରାଧ୍ୟ ଦେବୀ ମା ହିଙ୍ଗୁଳା ଯାତ୍ରାରେ ଯୋଗଦେଲେ ଆଠମଲ୍ଲିକ ବିଧାୟକ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଟରଙ୍ଗା ପଞ୍ଚାୟତ କୁଆଝରୀ ଗ୍ରାମରେ କଲ୍ୟାଣମୟୀ ମା ହିଙ୍ଗୁଳାଙ୍କ ଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପ୍ରାତଃ ସମୟରେ ବିଶାଳ କଳସୀ ଶୋଭାଯାତ୍ରାରେ ବାହାରି ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଘଣ୍ଟ, ଶଙ୍ଖ, ବାଦ୍ୟଯନ୍ତ୍ର ଏବଂ ହୁଳହୁଳି ହରିବୋଲ ଶବ୍ଦରେ ମାଙ୍କ ପୂଜା ମଣ୍ଡପ ବେଶ୍ ଉତ୍ସବ ମୁଖର ହୋଇଉଠିଥିଲା। ଅଧିଆ ପଡ଼ିଥିବା ମାନସିକଧାରୀଙ୍କ ମନସ୍କାମନା ପୂରଣ ପାଇଁ ମା ହିଙ୍ଗୁଳା ବିଜେ ହୋଇ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥିଲେ। ମା ହିଙ୍ଗୁଳାଙ୍କ ପ୍ରତି ପୂର୍ବକାଳରୁ ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଆସୁଛି। ଏହି ଅବସରରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ କୁଆଝୁରୀ ଗ୍ରାମରେ ପହଞ୍ଚି ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ମା ହିଙ୍ଗୁଳା ଯାତ୍ରାରେ ବିଧାୟକ ଶ୍ରୀ ସାଏଙ୍କ ଉପସ୍ଥିତିକୁ ଦେଖି ଗ୍ରାମରେ ଆନନ୍ଦର ଉଲ୍ଲାସ ଦେଖାଯାଇଥିଲା।
ଆଜ୍ଞା, ମୁଁ ପ୍ରଦୀପ ବେହେରା।
ଆଜି ଆପଣଙ୍କ ଗାଁରେ ଯାତ୍ରା ହେଉଛି, କ'ଣ ସେ ବିଷୟରେ ଟିକେ ଆମକୁ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଆଜ୍ଞା, ଆମ ଏଇ ଯାତ୍ରା ମାହେଶ୍ୱରୀ ହିଙ୍ଗୁଳା ଯାତ୍ରା ତ ଆମର ପ୍ରାୟ ଶୁଣିବାରେ ଆମେ ତ ଜନ୍ମ ହେଇନଥିଲୁ, କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଯାତ୍ରା। କିନ୍ତୁ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଆମକୁ ଅଧିକ ଆନନ୍ଦ ଆଉ ଅଧିକ ଖୁସି ଦେଇଛି, କାରଣ ଆମର ବିଧାୟକ, ପ୍ରିୟ ବିଧାୟକ ରମେଶ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ MLA ହେଇକି ଆପଣ ଆମ ଇଏ ଗ୍ରାମକୁ ଆସନ୍ତି, ଯାତ୍ରାରେ ଭାଗ ନେଇଛନ୍ତି। ଆମେ ବହୁତ ଖୁସି, ଆମ ଗାଁ ବାଲା ବହୁତ ମତଲବ ଖୁସି ଜାହିର କରିଛନ୍ତି।
ଦେଖନ୍ତୁ, ଇଏ ତ ମା ହିଙ୍ଗୁଳାଙ୍କର ଇଏ ଗୋଟେ ପବିତ୍ର ଯାତ୍ରା ଉପଲକ୍ଷେ 9 ଦିନ ବ୍ୟାପୀ ଆମର ଯାତ୍ରା ଚାଲୁଛି। ଇଏ ହେଉଛି ଆମର କଟରଙ୍ଗା ପଞ୍ଚାୟତର କୁଆଝରୀ ଗ୍ରାମରେ ଇଏ ଗୋଟେ ଦୀର୍ଘ 25 ବର୍ଷ ହେଲାଣି ଏ ଗାଁରେ ଚାଲି ଆସିଛି ଯାତ୍ରା। କିନ୍ତୁ ଇଏ ପରମ୍ପରା ଆମର ମା ମାହେଶ୍ୱରୀ ଯେତେବେଳେ ସେ ହଡ଼ପ୍ପାରେ ପ୍ରତିଷ୍ଠା କରାଗଲା ପାଖାପାଖି 1784 ପୂର୍ବରୁ, ଏବଂ ଇଏ ଗୋଟେ ଶତାବ୍ଦୀ ପୁରୁଣା ଯାତ୍ରା ଚାଲି ଆସିଛି ଆମର ମା ମାହେଶ୍ୱରୀଙ୍କର। ଏବଂ ସେଇ ଦିନଠୁ ମଧ୍ୟ ପାଖାପାଖି ଆପଣଙ୍କ ଯେଉଁ ତାଳଚେର ଯେଉଁ ହିଙ୍ଗୁଳା ଯାତ୍ରା ଆରମ୍ଭ ହେଲା, ସେଇ ଦିନଠୁ ମଧ୍ୟ ଆମ ପ୍ରତ୍ୟେକ ପୁରପଲ୍ଲୀରେ ଆମେ ସମସ୍ତେ ହିଙ୍ଗୁଳା ମାଆଙ୍କର ପୂଜା କରି ଆସୁଛୁ। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ କୁଆଝରୀ ଗାଁ ମଧ୍ୟ ମହା ଆଡ଼ମ୍ବର ସହକାରେ ମଧ୍ୟ ଆମର ମାଆଙ୍କର ପୂଜା କରି ଆସୁଛି ଦୀର୍ଘ 25 ବର୍ଷ ହେଲା ଧରି। ଏବଂ ଏଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ପାର୍ଟିସିପେଟ୍ କରନ୍ତି ଏବଂ ବିଭିନ୍ନ ଗାଁରୁ ମଧ୍ୟ, ଏଇ ଯେଉଁ କଟରଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଅନ୍ୟାନ୍ୟ ପଞ୍ଚାୟତର ବିଭିନ୍ନ ଗାଁରୁ ମଧ୍ୟ ଶତାଧିକ ଲୋକ ଏଇ ମାଆଙ୍କର ପୂଜା ଅର୍ଚ୍ଚନା ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ମାନସିକ ମଧ୍ୟ ଏଠି ପଡ଼ିଥାନ୍ତି ସେମାନେ। ଏବଂ ମାନସିକିଆ ମାନେ ସେମାନେ ମଧ୍ୟ ପଡ଼ିକିରି ମାଆଙ୍କ ପାଖରେ ଯେଉଁ ଯେଉଁ ଅଭିଯୋଗ କରିଥାନ୍ତି, ଅଳି ଅର୍ଦ୍ଦଳି କରିଥାନ୍ତି, ମା ମଧ୍ୟ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରୁଥିବାରୁ ଏହାର ପ୍ରସିଦ୍ଧି ମଧ୍ୟ ବହୁତ ଭାବରେ ଅଛି। ଏବଂ ଗାଁ ଲୋକମାନେ ଯେଉଁମାନେ ସବୁ ଏଠି ପ୍ରଧାନ ଘର ଲୋକ ଅଛନ୍ତି, ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ମହା ଆଡ଼ମ୍ବର ସହକାରେ ମଧ୍ୟ ଏଇ ବର୍ଷ ଏଇ ପୂଜା ପାଳନ କରୁଛନ୍ତି। ଆମ ଆଠମଲ୍ଲିକ ଗୋଟେ ହେଉଛି ଆପଣଙ୍କ ଗଡ଼ଜାତ ଏରିଆ। ଆଠମଲ୍ଲିକ ପ୍ରାୟ ଏଇ ଯାତ୍ରା ଆପଣ ଦେଖିବେ ବହୁ ଜାଗାରେ ପ୍ରସାରିତ ହେଲାଣି ଏବଂ ଦଣ୍ଡ ନୃତ୍ୟ ଯେମିତି ପୁରୁଣା ପାଖାପାଖି 1851 ମସିହାରେ ତାର ପୁରୁଣା ରୂପ ନେଇଥିଲା, ସେଇଦିନଠାରୁ ମଧ୍ୟ ଦଣ୍ଡ ନୃତ୍ୟ ମଧ୍ୟ ଆଜିକା ଯାତ୍ରାରେ ମଧ୍ୟ ସେମାନେ ପ୍ରଦର୍ଶିତ କରିବେ ଏବଂ ଲୋକମାନେ ମଧ୍ୟ ତାକୁ ଉପଭୋଗ କରିବେ ରାତିରେ। ତେଣୁ ଏହି ପରିପ୍ରେକ୍ଷୀରେ ମୋ ମାଆଙ୍କର ନିଶ୍ଚିତ ଭାବରେ କାମନା ଭିକ୍ଷା କରିବି ସମସ୍ତଙ୍କର, ତାଙ୍କୁ ପ୍ରାର୍ଥନା କରିବି ମାଆଙ୍କୁ ଯେ ସମସ୍ତଙ୍କୁ ସେ ଭଲ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ବିଶ୍ୱର ମଧ୍ୟ ମଙ୍ଗଳ ହେଉ।
ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।